ଇଏ କ'ଣ କଟକ ବାଲିଯାତ୍ରାକୁ ଟକ୍କର ଦେଇପାରିବ?
ନାଇଁ, ସେମିତି ଆମେ କେମିତି କହିବୁ? କଟକ ବାଲିଯାତ୍ରା, କଟକ ବାଲିଯାତ୍ରା ସିଏ ପୂର୍ବତନ ଇଏ, ଏଣୁ ଆମେ ନୂତନ ଭାବେ କରୁଛୁ। ଆମର ଯେତିକି ଆମର ସହଯୋଗ ମାନେ ଇଏ କରିବା କଥା ଆମେ ନିଶ୍ଚିତ କରିବୁ। କିନ୍ତୁ ଆଗାମୀ ଦିନରେ ଆମ ଭବିଷ୍ୟତ ଆଗକୁ ନ ବଢ଼େଇବ ବୋଲି କିଛି ମାନେ ନାହିଁ। ଯେହେତୁ ରାଜଧାନୀକି ତ ସବୁ ଉଠି ଆସୁଛି। କାଲି ସକାଳେ ବାଲିଯାତ୍ରା, ଏଠି ବହୁତ ଜାଗା ଅଛି, 50 ଏକର ଜାଗା ଅଛି। କାରଣ ରାସ୍ତା ଯେତେବେଳେ ଡବଲ NH ହେଇଯିବ, NH ହେଇଯିବ, ପୁରୀକି ପୁରା NH ସଂଗ୍ରହ କ'ଣ 16 ନମ୍ବର NH ସେଇଟା ଚାଲିଛି, ଏଇଟା କିନ୍ତୁ ବାଇପାସ୍ ହେବ। ଆମର ନଦୀ ସେପଟେ ଗୋଟେ ବାଇପାସ୍ ହେବ, ନଦୀର ଚତୁଃପାର୍ଶ୍ୱ ଆମ ପାଖରେ ରହୁଛି। ଏଣୁ ଆଗାମୀ ଦିନରେ ଏଇଟା ହେବ ନାହିଁ ବୋଲିକି କହି ହେବନି, କିନ୍ତୁ ତା ଭବିଷ୍ୟତ କହିବ। ଏଣୁ ନିଶ୍ଚିନ୍ତ ସୁଫଳତା ସହ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଲୋକ ଆକୁ ଉପଭୋଗ ନିଶ୍ଚୟ ଭୁବନେଶ୍ୱର ବାସିନ୍ଦା ସହ ଓଡ଼ିଶା ବାସିନ୍ଦା ଆସିକି ଦେଖା କରିବେ।
କେବେଠୁ ଷ୍ଟାର୍ଟ?
15/11/24 ପ୍ରଥମ ହେଉଛି ସକାଳୁ ହେଉଛି ଡଙ୍ଗା ଛଡ଼ା ବା ବୋଇତ ବନ୍ଦାଣ, ତାପରେ ସନ୍ଧ୍ୟାବେଳେ ହେଉଛି ଭଜନ, ତାପରଠାରୁ ବାହାର ରାଜ୍ୟରୁ ଆସୁଛନ୍ତି ଆର୍ଟିଷ୍ଟମାନେ ଆସୁଛନ୍ତି, ସିଙ୍ଗରମାନେ ଆସୁଛନ୍ତି। ପୁରା 7 ଦିନ ଚାଲିବ। ଲାଷ୍ଟ ଦିନ ପ୍ରସାଦ ସେବନ ଅଛି, 10,000 ଲୋକଙ୍କ ପାଇଁ ପ୍ରସାଦ ସେବନ ଅଛି। ଏଣୁ ସବୁ ଯେଉଁ ସିଷ୍ଟମରେ ଚାଲିବା, 300ରୁ ଉର୍ଦ୍ଧ୍ୱ ଦୋକାନ ପଡ଼ିବ, ମୀନା ବଜାର ପଡ଼ିବ। ଏଣୁ ସମସ୍ତେ ଖାଲି ଆମେ ଅନୁରୋଧ କରୁଛୁ ତ ଆମ ମିଡ଼ିଆ ଭାଇ ଦ୍ୱାରା ସରକାର ପାଖରେ ପହଞ୍ଚଉଛୁ, ସିଏ ଆମକୁ ପରମିସନ୍ ଦିଅନ୍ତୁ, ଆଉ ତାଙ୍କର ଯେଉଁ ଟ୍ରାଫିକ୍ ସମସ୍ୟା ନହେବ ଯଦି ସେଥିରେ ସିକ୍ୟୁରିଟି ଦିଅନ୍ତୁ, ଆଉ ଯେତେ ରୋଡ଼ ଅଛି ତାକୁ ଟିକେ ତା ପୂର୍ବରୁ ଟିକେ ରୋଡ଼ କାମ କରନ୍ତୁ।
ଆଜ୍ଞା, ଏମିତି ଗୋଟେ ଜାଗା ଓଡ଼ିଶାରେ ବିଲୁପ୍ତ କହିବା କଥା, ସବୁ ସାଇଡ଼ରୁ ରାସ୍ତା ଅଛି ବାଙ୍କ ଆଡ଼କୁ, ସେଥିପାଇଁ ବୋଧହୁଏ ବାଲିଯାତ୍ରା ହେଉଛି ନା କ'ଣ କହିବେ?
ନାଇଁ, ଏଇଟାକୁ ଆମେ ବାଲିଯାତ୍ରା କରିବେ। ଏଇଟା ହେଉଛନ୍ତି ଏକାମ୍ର କ୍ଷେତ୍ରର ଏଇ ଯେଉଁ ଲିଙ୍ଗରାଜ ମହାପ୍ରଭୁଙ୍କର ଏଠି ଯେତେବେଳେ ମାଙ୍କର ପାର୍ବତୀ ଲିଙ୍ଗରାଜ ଏଠି ଶୟନ କକ୍ଷ କରିଥିଲେ, ଏଣୁ ଏକାମ୍ର କ୍ଷେତ୍ର ପ୍ରକୃତ ଏଇଠୁ ଆରମ୍ଭ ହେଇକି ଏକାବନ କ୍ଷେତ୍ର ହେଇଥିଲେ। ଏଠି ନଦୀରେ ସ୍ନାନ କରିଥିଲେ ଆଉ ଲିଙ୍ଗରାଜ ଯାଇକି ସେଠି ଶୟନ କରିଥିଲେ। ଏଣୁ ଲିଙ୍ଗରାଜଙ୍କ କ୍ଷେତ୍ର ଏଇଟା। ଏଣୁ ସେଥିପାଇଁ ଏକାମ୍ର ନିର୍ବାଚନ ମଣ୍ଡଳୀର ଏଇଟା, ଆଉ ଏଇଟା ଖୋର୍ଦ୍ଧା ଜିଲ୍ଲାରେ। ଏଣୁ ସମସ୍ତ ପ୍ରକାର ସୁବିଧା ଏଠି ଅଛି। କିନ୍ତୁ ବହୁତ ଦିନ ଆଗରୁ ପ୍ରଚେଷ୍ଟା ଚାଲିଥିଲା, ପ୍ରଭୁଙ୍କର ଆଦେଶ ଆସିନଥିଲା। ଏଣୁ ଠାକୁରଙ୍କର ଆଜି ଆଦେଶ ହେଇଛି। ଏଣୁ ଦୁର୍ଗା ପୂଜାରେ ଯେହେତୁ 10,000ରୁ 15,000 ଲୋକ ଜନସମାଗମ ହେଲେ, ଯେହେତୁ ଏଠି ଜଗିବା ପାଇଁ ଫାଙ୍କା ରାସ୍ତା, ଯିବା ଆସିବା ଫାଙ୍କା, ଏଣୁ ଆମେ ସେଇଦିନ ଅନୁଭବ କଲୁ ଲୋକଙ୍କୁ ଦେଖିକି ଏଠି ବାଲିଯାତ୍ରା ଟିକେ ଆମେ କରିବୁ। ଯେହେତୁ ଭୁବନେଶ୍ୱର ବାସିନ୍ଦା ବହୁତ ଅସୁବିଧାର ସମ୍ମୁଖୀନ ହୋଇକି ବାହାରେ ଯାଇକି ବାଲିଯାତ୍ରା ଦେଖୁଛନ୍ତି, ଏଣୁ ଏଇଠି ଆମେ ବାଲିଯାତ୍ରା କଲେ ଭୁବନେଶ୍ୱର ବାସିନ୍ଦା ପୁରା ଏଥିରେ ଉପଭୋଗ କରିପାରିବେ, ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ।
ଏଇଠି ଯୋଉ ବାଲିଯାତ୍ରା କରିବା ପଛରେ କିଛି ମାଙ୍କର ସ୍ୱପ୍ନାଦେଶ କି ଏମିତି କିଛି?
ନାଇଁ, ସେମିତି ନାହିଁ। ମାଆଙ୍କ ତ ସବୁବେଳେ ଚାହାନ୍ତି ଏଇଠି ବହୁତ ଅନୁଷ୍ଠାନ ହୁଏ, ବହୁତ ପର୍ବ ହୁଏ, ଏଠି ଜାଗର ଜାତ ହୁଏ, ଯେଉଁ ଜାଗର ଯାତ୍ରା ହଜାର ହଜାର ଲୋକ ଏଠି ଖାଆନ୍ତି, ଇଏ ଅଛି। ଏଣୁ ଠାକୁରଙ୍କର ଏଠି ଇଏ ଅଛି। ଏଣୁ ଏକାମ୍ର କ୍ଷେତ୍ର ହେଇଥିବାରୁ ଗୋଟିଏ ଜାଗାରେ କେଉଁଠି ଦେଖିନଥିବେ ଶିବ ପାର୍ବତୀ ଏକାଠି ଅଛନ୍ତି। ଏଣୁ ଇଏ ପ୍ରଥମ ଜାଗା ପାତାଳରେ ଶିବ ପାର୍ବତୀ ଅଛନ୍ତି। ଆପଣ ତଳକୁ ଗଡ଼ିଗଲେ ଶିବ ପାର୍ବତୀକି ଏକାଥରେ ଦର୍ଶନ କରିପାରିବେ।